ଜୁନ୍ ମାସକୁ ନିର୍ଣ୍ଣାୟକ ମାସ କୁହାଯାଉଥିଲା, କିନ୍ତୁ ଆମେ ଦେଖିଲେ ଜୁଲାଇ ମାସରେ ସ୍ଥିତି ଉଦ୍ବେଗଜନକ ରହିଲା। କିନ୍ତୁ ଏସବୁ ଭିତରେ ଜୁଲାଇ ଅନେକ କିଛି ଆଣିଲା, କାରଣ ଏ ଜୁଲାଇ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ସୁସ୍ଥତା ହାର ମଧ୍ୟ ବଢ଼ିଲା ଏବଂ ଏସବୁ ଭିତରେ ଜୁଲାଇ ମାସରେ ଆସିଲା ପ୍ଲାଜମା ବ୍ୟାଙ୍କ, ଯାହା ଏକ ନୂଆ ଆଶା ଏବଂ ଆଶା ସୃଷ୍ଟି କଲା ସମସ୍ତଙ୍କ ମଧ୍ୟରେ ଏବଂ ସ୍ଥିତିଟା କିଛି ପରିବର୍ତ୍ତନ ବା ସେଇଭଳି କିଛି ମନେ ହେଲା। ଏବଂ ଏଇସବୁ ଭିତରେ ଆମେ ଯେତେବେଳେ ଅଗଷ୍ଟ ମାସକୁ ଯାଉଛେ, ରାଜ୍ୟ ସରକାର ନୂଆ କଟକଣା ଆଣିଛନ୍ତି, ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅଗଷ୍ଟ ମାସ ଆସୁଛି, ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ଅନୁପାଳନ ଏବଂ କାର୍ଯ୍ୟକାରୀ କରିବା ସେ ଦିଗରେ ନିଶ୍ଚୟ କହିବେ ଏବଂ ଆଶା କରାଯାଇପାରେ କି ଏଇସବୁ ପଦକ୍ଷେପ କରୋନା ଉପରେ ରୋକ ଲଗାଇବ ବା ପ୍ରତିହତ କରିବାରେ ସାହାଯ୍ୟ କରିବ?
ରାଜ୍ୟ ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ତା ପୂର୍ବକୁ ସେ ବାବଦରେ କହିବା ପୂର୍ବରୁ ଟିକେ ପଛକୁ ଫେରିବାକୁ ଚାହିଁବି। ଆଜି ଜାଣିଛନ୍ତି ଆପଣ, ମୁଖ୍ୟ ଶାସନ ସଚିବ ପୂର୍ବାହ୍ନ ବୈଠକ ନେଇଥିଲେ। ବିଶେଷ କରିକି ଅଗଷ୍ଟ ମାସରେ ଟେଷ୍ଟଟାକୁ 20,000 କରାଯିବ, ଅର୍ଥାତ୍ ନ୍ୟାସନାଲ୍ ଆଭରେଜ ଯେତିକି ରହିଛି ଟେଷ୍ଟ ବର୍ତ୍ତମାନ କରାଯାଉଛି, ସେଇଭଳି ଓଡ଼ିଶାରେ ମଧ୍ୟ କରାଯିବ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଇଏ ଏବେ ଆପଣ ଯଦି ଜାଣିଛନ୍ତି ଯେଉଁ ପଜିଟିଭିଟି ରେଟ୍ କେତେ, ମାନେ ଯେତିକି ଟେଷ୍ଟ କରାଯାଉଛି, ଆପଣ ଗଞ୍ଜାମ ଯେଉଁଟା ବର୍ତ୍ତମାନ ସବୁଠୁ ଚିନ୍ତାର ଅଛି, ତାପରେ ଖୋର୍ଦ୍ଧା କଥା କୁହନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ପଜିଟିଭିଟି ରେଟ୍, ଅର୍ଥାତ୍ ଯେତିକି ଟେଷ୍ଟ କରାଯାଉଛି, 15 ଦିନ ପୂର୍ବରୁ ବା ଗୋଟାଏ ସପ୍ତାହ ପୂର୍ବରୁ ଯେତେ ପଜିଟିଭ ବାହାରୁଥିଲା, ବର୍ତ୍ତମାନ ସେଇ ଅନୁସାରେ କମ୍ ହେଇଛି। ଅର୍ଥାତ୍ ବର୍ତ୍ତମାନ ପଜିଟିଭ ସଂଖ୍ୟା କମୁଛି। ଯଦି ନମ୍ବର ଦେଖିବା, ନମ୍ବର ତ ବଢ଼ି ଚାଲିଛି, କିନ୍ତୁ ଆପଣ 100ଟା ଟେଷ୍ଟରେ କେତେ ଆଗରୁ ପଜିଟିଭ ବାହାରୁଥିଲା, ବର୍ତ୍ତମାନ ଯଦି ଦେଖିବେ କେତେ ପଜିଟିଭ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେଥିରେ ନମ୍ବର କମିଛି। ଇଏ ଗୋଟେ ଆଶ୍ୱସ୍ତିର କଥା, ଯେଉଁଥିପାଇଁ ରାଜ୍ୟ ସରକାର କେବଳ ନାଇଟ୍ କର୍ଫ୍ୟୁଟାକୁ ବଳବତ୍ତର ରଖିଛନ୍ତି। ଯଦିଓ କେନ୍ଦ୍ର ସରକାର ଅନଲକ୍ 3ରେ ଏଟାକୁ ଉଠାଇ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁଟାକୁ ରଖିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଚାରୋଟି ଜିଲ୍ଲାକୁ ଛାଡ଼ିଲେ ଆଉ ରାଉରକେଲା ମ୍ୟୁନିସିପାଲିଟିକୁ ଛାଡ଼ିଲେ ବାକି ସବୁ ଜିଲ୍ଲାରେ ଜନଜୀବନ ସ୍ୱାଭାବିକ କରିବା ପାଇଁ ଆଉ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ଏବେ ଆସିବା ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଗାଇଡ଼ଲାଇନରେ ଯଦି ଦେଖିବା, ରାଜ୍ୟ ସରକାର ଗୋଟେ ଷ୍ଟ୍ରେଟ୍ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ରାଜ୍ୟବାସୀଙ୍କୁ ଯେ କି ରାଜ୍ୟ ସରକାର ଉଭୟ ଜୀବନ ଆଉ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି। ତ ସେ ଦୃଷ୍ଟିରୁ ଯେଉଁ କଟକଣା ବର୍ତ୍ତମାନ ଜାରି କରାଯାଉଛି ତାକୁ ସଠିକ୍ ଭାବରେ ମାନିବା ଦରକାର। ଯେମିତିକି ମାସ୍କ ପିନ୍ଧିବା କଥା କୁହନ୍ତୁ, ପ୍ରଥମରୁ ରାଜ୍ୟ ସରକାର କରି ଆସୁଛନ୍ତି, କିନ୍ତୁ 90% ପାଖାପାଖି ଲୋକ ୟାକୁ ମାନୁଛନ୍ତି, କିନ୍ତୁ ମାତ୍ର କିଛି ଲୋକ ଅମାନିଆ ଆକୁ ମାନୁନାହାନ୍ତି, ଯେଉଁଟାକି ରାଜ୍ୟ ସରକାର ସେଥିପାଇଁ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବେ ଆଉ 1000 ନୁହେଁ, ଯେଉଁ ପ୍ରଥମ ଦୁଇଟା ଯଦି ଆପଣ ମାସ୍କ ପିନ୍ଧି ନଥିବେ ତାହେଲେ 1000 ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଏଣିକି ଯଦି ପ୍ରଥମ ଦୁଇଟା ପରେ ଆପଣ ମାସ୍କ ପିନ୍ଧି ନଥିବେ ତାହେଲେ 5000 ଟଙ୍କା ଫାଇନ୍ ବ୍ୟବସ୍ଥା କରିଛନ୍ତି। କାରଣ ଅର୍ଥାତ୍ କଠୋର ଆଭିମୁଖ୍ୟ କରୁଛନ୍ତି ଯେ କି ଏଇ ଯେଉଁ ନିୟମ ରହିଛି ତାକୁ ଯଦି ଅମାନ୍ୟ କରିବେ। ସେଭଳି ଅନ୍ୟପଟେ ଆପଣ ଦେଖିବେ ଯେଉଁ ବିଜନେସ୍ ହାଉସ୍ ଗୁଡ଼ିକ ରହିଛି, ଆପଣ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି, ସେଠି ଯେଉଁ କଷ୍ଟମର ଆଉ ସେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟର ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ଆକୁ ଠିକ୍ ଭାବରେ ପାଳନ କରିବା ଦରକାର। ଇଏ ହେଲେ କ'ଣ ହେବ ନା, ଯେଉଁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଅନେଇ ବସିଛନ୍ତି, ସାରା ବିଶ୍ୱ ଅନେଇ ବସିଛି ଯେ କି ଟୀକା କେବେ ଆସିବ, ଭ୍ୟାକ୍ସିନ୍ କେବେ ଆସିବ, ତାକୁ ଏବେ ନଜର ରହିଛି। କିନ୍ତୁ ତା ପୂର୍ବରୁ ଯେଉଁ ରହିଛି WHOର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ଦରକାର। ରାଜ୍ୟ ସରକାର ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବେ ଆସିବା ଯଦି ଆପଣ ଦେଖିବେ ଏଇ ଯେଉଁ ଚାରୋଟି ଜିଲ୍ଲା ପୁଣି କ'ଣ ପାଇଁ ସଟ୍ଡାଉନ୍, ଯଦି ଆପଣ ଦେଖିବେ ସାପ୍ତାହିକ ସଟ୍ଡାଉନ୍, ଅନ୍ତତଃ ପକ୍ଷେ ଏ ଆଶା କରାଯାଉଥିଲା ଏଭଳି ସଟ୍ଡାଉନ୍ ହେବ, କାରଣ ଏଇ ଚାରୋଟି ଜିଲ୍ଲାରେ ଆପଣ ଦେଖନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ ଆଉ ଖୋର୍ଦ୍ଧା, କଟକ। ଯଦି ଗଞ୍ଜାମରେ ଦେଖିବେ ଆକ୍ଟିଭ କେସ୍ ସବୁଠୁ ଅଧିକ ରହିଛି। ତାପରକୁ ଆପଣ ଆସନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, କଟକରେ ଏଠି ଆକ୍ଟିଭ କେସେସ୍ ଆପଣ ଅଧିକ ରହିଛି, ଯେଉଁଥିପାଇଁ ଇଏ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନ୍ ଜାରି କରିଛନ୍ତି, ଲାଗୁ କରିଛନ୍ତି ରାଜ୍ୟ ସରକାର ଏ ଅଗଷ୍ଟ ମାସ ପାଇଁ। କାରଣ ଜୁଲାଇ ମାସରେ ଯେଭଳି ଭାବରେ ସଂଖ୍ୟା ବଢ଼ିଲା, ଯେଉଁ ସଂଖ୍ୟା ବଢ଼ିଲା ପରେ ରାଜ୍ୟ ସରକାର ପ୍ରଥମେ 10ଟି ଜିଲ୍ଲାରେ ସଟ୍ଡାଉନ୍ କରିଥିଲେ, ପରବର୍ତ୍ତୀ ସମୟରେ ଏଇ ଚାରୋଟି ଜିଲ୍ଲାକୁ ଲକଡାଉନ୍ କରିଥିଲେ, ଆପଣ ଜାଣିଛନ୍ତି ଜୁଲାଇ 31 ପର୍ଯ୍ୟନ୍ତ।
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ କି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଚାରିଟି ଜିଲ୍ଲାକୁ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁରକୁ ଲକଡାଉନ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କି ବର୍ତ୍ତମାନ ଗଜପତି ଇନ୍ ହୋଇଛି ଏବଂ ଯାଜପୁର ଆଉଟ୍ ହୋଇଛି, ଅର୍ଥାତ୍ ଗଜପତିରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଯାଜପୁରରେ ସ୍ଥିତି କିଛିଟା ସୁଧୁରିବାରେ ଲାଗିଛି।
ଦେଖନ୍ତୁ ବିଭୁ, ଯେତେବେଳେ ଆପଣ ଏ ଯେଉଁ ଚାରୋଟି ଜିଲ୍ଲାକୁ ଲକଡାଉନ ଭିତରେ ରଖାଗଲା, ତା ପୂର୍ବରୁ 10ଟି ଜିଲ୍ଲାରେ ସାପ୍ତାହିକ ସଟଡାଉନ କରାଯାଇଥିଲା।
ହୁଁ
ଯଦି ଆପଣ ସେ 10ଟି ଜିଲ୍ଲାକୁ ଦେଖିବେ, ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସେଠି ବର୍ତ୍ତମାନ କରୋନା କଣ୍ଟ୍ରୋଲକୁ ଆସିଛି, ଅର୍ଥାତ୍ ଆକ୍ଟିଭ କେସ୍ ବିଶେଷ ନାହିଁ। ଆଉ ଯେଉଁ ସଂଖ୍ୟା ରହିଛି, ଯଦି ଆପଣ ଦେଖିବେ, ପଜିଟିଭ କେସେସ୍ କିଛି ଆସୁଛି, କିନ୍ତୁ ଇଏ ଆଶ୍ୱସ୍ତିର କଥା, କାରଣ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଆଗରୁ ହଟସ୍ପଟ୍ ଥିଲା, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଇଏ ଭଦ୍ରକ କଥା କୁହନ୍ତୁ, ଇଏ ଚିନ୍ତା ବଢ଼େଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ବର୍ତ୍ତମାନ ଆପଣ ଯଦି ଦେଖିବେ ସ୍ଥିର ରହିଛି ବା ଯଦି କନଷ୍ଟାଣ୍ଟ ରହିଛି, କାରଣ କେଉଁଦିନ ବଢ଼ୁଛି, କେଉଁଦିନ କମୁଛି, ଏଭଳି ସ୍ଥିତି ରହିଛି ଆପଣ ଯଦି ଜୁଲାଇ ମାସରେ ଦେଖିବେ। କିନ୍ତୁ ଏଇ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ଏ ସଂଖ୍ୟା ବଢ଼ିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି। ତା ସହିତ ବିଭୁ, ଆଉ ଗୋଟେ କଥା, ଯେଉଁ ଜିମ୍ ଆପଣ ଦେଖିବେ, ଜିମ୍କୁ ବହୁତ ଦିନ ହେଲା ଦାବି ହେଉଥିଲା। ତା ସହିତ କେନ୍ଦ୍ର ସରକାର ମଧ୍ୟ ଜିମ୍କୁ ଓପନ୍ କରିବା ପାଇଁ ଅଲରେଡ଼ି ଗାଇଡ଼ଲାଇନ୍ ଜାରି କରିଛନ୍ତି। ତାକୁ ମଧ୍ୟ ଏଠି ରାଜ୍ୟରେ ରାଜ୍ୟ ସରକାର ଲାଗୁ କରୁଛନ୍ତି ଜିମ୍କୁ ଖୋଲିବା ପାଇଁ। ତା ସହିତ ଯୋଗ ସେଣ୍ଟର ମଧ୍ୟ ଖୋଲା ହେବ।
ହୁଁ
କିନ୍ତୁ ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଜୀବିକା। ଜୀବିକାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି, କାରଣ ଆପଣ ଦେଖନ୍ତୁ, ଏ ଚାରୋଟି ଜିଲ୍ଲାକୁ ଛାଡ଼ିଲେ ପ୍ରାୟ ଆଉ ଅନ୍ୟ ସମସ୍ତ ଜିଲ୍ଲାରେ ଜନଜୀବନ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଆଉ ସେଥିପାଇଁ ଏଇ ଯେଉଁ ନିୟମ ରହିଛି, ସେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ, ଯେମିତି ଆପଣ ଜାଣିଛନ୍ତି ଅନେକ ଘଟଣା ସାମ୍ନାକୁ ଆସିଥିଲା, ଯେମିତି ବାହାଘରକୁ ରାଜ୍ୟ ସରକାର ମନା କରୁନାହାନ୍ତି, କିନ୍ତୁ ଯେଉଁ ନିୟମ ରହିଛି 50 ଜଣଙ୍କ ଭିତରେ ବାହାଘର କାର୍ଯ୍ୟ ସାରିବା ଦରକାର।
ହୁଁ ହୁଁ
ତେଣୁ ଏଠି ଯଦି ରାଜ୍ୟ ସରକାର ଆଜି ଯେଉଁ ନିୟମ କଲେ, ଯଦି ଏଇ ଯେଉଁ 50 ଜଣରୁ ଅଧିକ ଲୋକ ରଖାଯିବ, ବରପକ୍ଷ ହଉ କନ୍ୟା ପକ୍ଷ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ ଲାଗିବ।
ହୁଁ ଅର୍ଥାତ୍ ପ୍ରୀତିକାନ୍ତ, ଆପଣ ଯେମିତି କହୁଛନ୍ତି କି ରାଜ୍ୟ ସରକାର ଜୀବନ ଏବଂ ଜୀବିକା ମଧ୍ୟରେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରି ଆସୁଛନ୍ତି ଏବଂ ବୋଧେ ସେଥିପାଇଁ ଅନେକ କ୍ଷେତ୍ରକୁ ମୁକୁଳା କରାଯାଉଛି, କଟକଣା ମଧ୍ୟ ହଟାଯାଉଛି।
ଇଏ ତା ସହିତ
କିନ୍ତୁ ଏସବୁ ଭିତରେ ଆପଣ ଯେମିତି କହିଲେ ବାହାଘରରେ 50ରୁ ଅଧିକା ଲୋକ ହେଲେ ରାଜ୍ୟ ସରକାର କଠୋର ହେବେ, ସେଭଳି ମାସ୍କ ଯିଏ ନ ପରିଧାନ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ରାଜ୍ୟ ସରକାର କଠୋର ହେବେ।
ଦେଖନ୍ତୁ, ମାସ୍କ ଯେଉଁମାନେ, କାରଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, କିନ୍ତୁ ଯେଉଁମାନେ ନ ମାନୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏବେ ଏଣିକି 5000 ଫାଇନ୍ ଲାଗିବ। କାରଣ ପ୍ରଥମେ 1000, ଦ୍ୱିତୀୟ ଯଦି ଆପଣ ଭୁଲ କରିବେ ତାହେଲେ 1000, ତା ଏବେ କିନ୍ତୁ ରାଜ୍ୟ ସରକାର 5000 କରିଛନ୍ତି, ଯେଉଁଟା ଏଇଥିପାଇଁ କରିଛନ୍ତି ନା କିଛି ଲୋକ ତ ଏବେ ବି ମାସ୍କ ପିନ୍ଧୁନାହାନ୍ତି, ଯେଉଁ ନିୟମ ରହିଛି ତାକୁ ମାନୁନାହାନ୍ତି। କାରଣ ଏତେ ସଚେତନତା ପରେ ଯେତେବେଳେ ଲୋକେ ବୁଝୁନାହାନ୍ତି, ଲୋକେ ଶୁଣୁନାହାନ୍ତି, ତେଣୁ ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଆଭିମୁଖ୍ୟ କଠୋର କରିଛନ୍ତି।
ହୁଁ
କିନ୍ତୁ ବିଭୁ, ଯେଉଁ କଥା ଆପଣ ଦେଖିବେ, ଯଦି ବର୍ତ୍ତମାନ ଭାରତବର୍ଷର ଯେଉଁ ଅଲଗା ରାଜ୍ୟ ଗୁଡ଼ିକ ଦେଖିବେ, କାରଣ ଯେଉଁ କଥା ପ୍ରଥମରୁ ଆପଣ ମଧ୍ୟ କହୁଥିଲେ, ଇଏ ପ୍ଲାଜମା, କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ ଟେଷ୍ଟ ପ୍ରତ୍ୟେକ ଦିନ ବର୍ତ୍ତମାନ 12,000 ପାଖାପାଖି ଟେଷ୍ଟ ହେଉଥିଲା। ଅଗଷ୍ଟ ମାସରୁ ଆପଣ ଜାଣିଛନ୍ତି ଏ ଟେଷ୍ଟଟାକୁ 20,000 କରାଯିବ। ତା ସହିତ ପ୍ଲାଜମା ବ୍ୟାଙ୍କ ବର୍ତ୍ତମାନ ତିନୋଟି ଜାଗାରେ ହେଇସାରିଲାଣି। ଏସ୍ସିବିରେ ହେଇଛି, କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ହେଇଛି, ଆଜି ଷ୍ଟିଲ୍ ସିଟିରେ ହେଇଛି, ଆଇଜି ହସ୍ପିଟାଲ ହେଇଛି।
ହୁଁ
ତେଣୁ ବର୍ତ୍ତମାନ ପ୍ଲାଜମା ଯେଉଁ ଥେରାପି, ଇଏ ଗୋଟେ ବଡ଼ ଉତ୍ସାହ, ମାନେ ରୋଗୀଙ୍କୁ ସୁସ୍ଥ କରିବାରେ ବେଶ ସହାୟକ ହେଉଛି କରୋନା ରୋଗୀଙ୍କୁ। ତେଣୁ ତାକୁ ମଧ୍ୟ ଗୋଟେ ଡ୍ରାଇଭ୍ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି।
ହୁଁ
ଆଗକୁ ମଧ୍ୟ ଏମ୍କେସିଜି କଥା କୁହନ୍ତୁ, ବୁର୍ଲା କଥା କୁହନ୍ତୁ, ଏଠି ମଧ୍ୟ ହେବ।
ହୁଁ
ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଯେଉଁ କଟକଣା କରୁଛନ୍ତି, କାରଣ ଇଏ ଲଢ଼େଇ ମଧ୍ୟ ଆଗକୁ ରହିବ। ତେଣୁ ଆ ଭିତରେ ଗୋଟେ ଯଦି ଆପଣ ଦେଖିବେ ଗୋଟେ ବାଟ ତିଆରି ହେବ, ଯେଉଁ ବାଟ ମାଧ୍ୟମରେ ଆଗକୁ ବଢ଼ି ହେବ, ଉଭୟ ଜୀବନ ଆଉ ଜୀବିକାକୁ ନେଇ ହେବ। ସିଏ ହେଉଛି ଯେଉଁ କଟକଣା ରହିଛି, କାରଣ ଏବେ ସୁଦ୍ଧା ଭ୍ୟାକ୍ସିନ୍ ଆସିନାହିଁ।
ହୁଁ
ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ କରୋନା ସହିତ ଯିବାକୁ ପଡ଼ିବ, କରୋନା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ସେ ପରିସ୍ଥିତିରେ ମାସ୍କ ଆଉ ଯେଉଁ ନିୟମ ରହିଛି ସାମାଜିକ ଦୂରତା, ଯେଉଁ ହ୍ୟାଣ୍ଡ ସାନିଟାଇଜର, ଇଏ ସମସ୍ତ କରିବାକୁ ନିହାତି ଦରକାର, ଯେଉଁଥିପାଇଁ ରାଜ୍ୟ ସରକାର ଏଭଳି ଆଭିମୁଖ୍ୟ ଆଜି ଗ୍ରହଣ କରିଛନ୍ତି।
ହୁଁ ବିଲକୁଲ, ନହେଲେ ରାଜ୍ୟ ସରକାର ବାଧ୍ୟ ହୋଇ କଠୋର ହେବେ, ଆଉ କୌଣସି ରାସ୍ତା ନାହିଁ। ପ୍ରୀତିକାନ୍ତ, ଅନ୍ୟପଟେ ଯଦି ଆମେ ଟେଷ୍ଟିଂ କଥା ଆଲୋଚନା କରିବା, ସୂଚନା ମୁତାବକ 5 ଲକ୍ଷ ଟେଷ୍ଟିଂ ପାର କରିସାରିଛି ଏବଂ ଆଗକୁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ କ'ଣ ରହିବ, ଅଗଷ୍ଟ ମାସରେ କେତେ ଟେଷ୍ଟିଂ କରାଯିବ ଏବଂ ଲକଡାଉନ ସଟଡାଉନ ମଧ୍ୟରେ ଆଗେ ନମୁନା ସଂଗ୍ରହ କରାଯାଉଥିଲା, ବର୍ତ୍ତମାନ ଆମେ ଦେଖୁଛେ କି 9ଟା ଯାଏଁ ଖୋଲା ରହିବ, ତ ଏସବୁ ଭିତରେ ନମୁନା ସଂଗ୍ରହ କରିବା ଟାର୍ଗେଟ କ'ଣ ରହିବ, କଷ୍ଟ କ'ଣ ରହିବ, ଅସୁବିଧା କ'ଣ ରହିବ?
ନା, ଦେଖନ୍ତୁ, ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ ଯଦି ଆପଣ ଦେଖିବେ, ଆଣ୍ଟିଜେନ୍ ଯେଉଁ ଟେଷ୍ଟ କରାଯାଉଛି ତାକୁ ପ୍ରାଧାନ୍ୟ ଦିଆଯାଉଛି। ବର୍ତ୍ତମାନ ଆପଣ ଆଣ୍ଟିଜେନ୍ ଟେଷ୍ଟ ସହିତ ଆରଟିପିସିଆର ଟେଷ୍ଟ ମଧ୍ୟ ହେଉଛି, ଯେଉଁଟାକି ପ୍ରତ୍ୟେକ ଦିନ 12,000 ପାଖାପାଖି ଟେଷ୍ଟ କରାଯାଉଛି।
ହୁଁ
କିନ୍ତୁ ସେ ସଂଖ୍ୟାଟାକୁ ଅଗଷ୍ଟ ମାସରେ ବଢ଼ାଇବା ପାଇଁ ଆଜି ଯେଉଁ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନରେ, ଜିଲ୍ଲାପାଳଙ୍କ ସହିତ ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ତା ସହିତ ଆପଣ ଜାଣିଛନ୍ତି ଯେଉଁ ବିଭିନ୍ନ ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ଯେମିତି ଆଇଏଲ୍ଏସ୍ କଥା କୁହନ୍ତୁ, ସେ ସେମାନଙ୍କ ଡାଇରେକ୍ଟରମାନେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଆଲୋଚନା ପରେ ରାଜ୍ୟ ସରକାର ନିଷ୍କର୍ଷରେ ପହଞ୍ଚିଛନ୍ତି। ଏଣିକି ଅଗଷ୍ଟ ମାସରେ ପ୍ରତ୍ୟେକ ଦିନ 20,000 ଟେଷ୍ଟ କରାଯିବ, 12,000 ପାଖାପାଖି କରାଯିବ ଆଣ୍ଟିଜେନ୍ ଟେଷ୍ଟ, ଆଉ ତା ସହିତ ଆପଣଙ୍କର 8,000 କରାଯିବ RTPCR test. ଆଉ ତା ସହିତ ଆଜି ଗୋଟେ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଅର୍ଥାତ୍ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଆକୁ ନିଷ୍ପତ୍ତି ନେବେ, ଅର୍ଥାତ୍ ଯେମିତି ବର୍ତ୍ତମାନ ଘରୋଇ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛନ୍ତି ସେମାନେ ଯେମିତି RTPCR test କରୁଛନ୍ତି, ସେଭଳି ଆଣ୍ଟିଜେନ୍ ଟେଷ୍ଟଟାକୁ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟରେ, ଅର୍ଥାତ୍ ଜଣେ ରୋଗୀ ଚାହିଁଲେ ସେ ମଧ୍ୟ RTPCR ଯେଉଁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଘରୋଇ ଯେଉଁ ରହିଛନ୍ତି ଲ୍ୟାବ୍ ଗୁଡ଼ିକ ରହିଛନ୍ତି ସେଠି ମଧ୍ୟ କରାଯାଇ କରିପାରେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ ଗାଇଡ଼ଲାଇନ୍ ଆସିଛି ଅଗଷ୍ଟ ମାସରେ, କାରଣ ଆପଣ ଯଦି ଦେଖିବେ ଜୁଲାଇରେ ଯେଉଁ ସଂଖ୍ୟା ବଢ଼ୁଥିଲା ଚିନ୍ତା ଘାରୁଥିଲା ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଆଶ୍ୱସ୍ତି, କାରଣ ଯେଉଁ ପଜିଟିଭିଟି ରେଟ୍ କମିଛି, ଡିକ୍ଲାଇନ୍ କରିଛି ଗଞ୍ଜାମଠୁ ଆରମ୍ଭ କରିକି ଖୋର୍ଦ୍ଧା ପର୍ଯ୍ୟନ୍ତ, ଯେଉଁଟାକି ଆଶ୍ୱସ୍ତି କରିଛି। ଆଉ ଆକୁ ଆହୁରି କେମିତି କମାଯାଇପାରିବ ସେଥିପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି, ଏସବୁ ଗାଇଡ଼ଲାଇନ୍ ଆଣିଛନ୍ତି, କଟକଣା ଜାରି କରିଛନ୍ତି, ନାଇଟ୍ କର୍ଫ୍ୟୁଠୁ ଆରମ୍ଭ କରିକି ଫାଇନ୍ ବ୍ୟବସ୍ଥା ପର୍ଯ୍ୟନ୍ତ 5,000 ପର୍ଯ୍ୟନ୍ତ 10,000 ପର୍ଯ୍ୟନ୍ତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କ ପାଇଁ।
ବିଲକୁଲ ପ୍ରୀତିକାନ୍ତ, ପରିବର୍ତ୍ତିତ ପରିସ୍ଥିତିରେ ରାଜ୍ୟ ସରକାର ମଧ୍ୟ ନିଜ ରଣନୀତିକୁ ପରିବର୍ତ୍ତନ କରିଛନ୍ତି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି ଏସବୁ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ରହିବ, କିନ୍ତୁ ଯେହେତୁ ପ୍ରଥମ ବା ଅଗଷ୍ଟ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶନିବାର ରବିବାର, ସେ ଦୃଷ୍ଟିକୋଣରୁ ଏଇ 2 ଦିନ କୋହଳ କରାଯିବ ଏବଂ ପରବର୍ତ୍ତୀ ସମୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଯେମିତି ଶନିବାର ରବିବାର ସଟ୍ଡାଉନ୍ ହେଉଥିଲା ଏଇସବୁ ଜିଲ୍ଲାରେ ବା 4 ଜିଲ୍ଲାରେ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ସଟ୍ଡାଉନ୍ ବଳବତ୍ତର ରହିବ। ଆମେ ଆଶା କରିବା ଅଗଷ୍ଟ ମାସରେ କିଛି ନୂଆ ସମ୍ଭାବନା ଆସିବ, କିଛି ନୂଆ ଆଶା ଆସିବ ଏବଂ ଲୋକଙ୍କର ସହଯୋଗ ମଧ୍ୟ ବଳବତ୍ତର ରହିବ ଏବଂ କରୋନାକୁ ଆମେ ନିଶ୍ଚୟ ଅଗଷ୍ଟ ମାସରେ ମାତ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।